ଓଡ଼ିଶାରେ ଥିବା 627ଟି ସ୍ୱେଚ୍ଛାସେବୀ ସଂସ୍ଥାର ବିଦେଶୀ ଅନୁଦାନ ରେଜିଷ୍ଟ୍ରେସନ ବା ଏଫ୍ସିଆର୍ଏକୁ କେନ୍ଦ୍ର ସରକାର ରଦ୍ଦ କରିଛନ୍ତି। ଓଡ଼ିଶାର 627ଟି ଏନ୍ଜିଓଙ୍କ ମଧ୍ୟରେ ରହିଛନ୍ତି ଓକାକ୍, ଓୟୁଏଟି, ଓପେପା ଓ ଓସ୍ଡମା ଭଳି ବଡ଼ ବଡ଼ ସରକାରୀ ସଂସ୍ଥା। ଏହି ସଂସ୍ଥାଗୁଡ଼ିକ ସେମାନଙ୍କ ବାର୍ଷିକ ରିଟର୍ଣ୍ଣ ଦାଖଲ କରିନଥିବାରୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହାପରେ ସମ୍ପୃକ୍ତ ଏନ୍ଜିଓଗୁଡ଼ିକ ଏଣିକି ବିଦେଶୀ ଅନୁଦାନ ପାଇବେ ନାହିଁ। ଏସବୁ ସଂସ୍ଥା ବିଦେଶୀ ଅନୁଦାନ ଆଣି ତାର ହିସାବ ସରକାରଙ୍କୁ ଦେଇନାହାନ୍ତି। ତେଣୁ କେନ୍ଦ୍ର ସରକାର ଓଡ଼ିଶାର 627 ସମେତ ଦେଶର 4400ଟି ଏନ୍ଜିଓଙ୍କୁ କଳା ତାଲିକାଭୁକ୍ତ କରିବା ସହ ଏଫ୍ସିଆର୍ଏ ଲାଇସେନ୍ସ ରଦ୍ଦ କରିଛନ୍ତି।
ଗୁଡ଼ିଏ ଅନୁଷ୍ଠାନ ଅଛନ୍ତି ଯେଉଁମାନେ କିଛି ତାଙ୍କର ରିପୋର୍ଟସ୍ ରିଟର୍ଣ୍ଣସ୍ ଫାଇଲ୍ କରନ୍ତିନି ଏବଂ ସାରା ଭଲେଣ୍ଟାରୀ ଅର୍ଗାନାଇଜେସନ୍ ସେକ୍ଟରଟା ପୁରା ବଦନାମ ହେଇଯାଏ। ତେଣୁ ଏଇ ଯେଉଁ ଗୋଟେ ଛାନବିନ ଆରମ୍ଭ ହୋଇଛି, ଏହାଦ୍ୱାରା ପ୍ରକୃତରେ କେତୋଟି ଅନୁଷ୍ଠାନ ଦେଶରେ କାମ କରୁଛନ୍ତି ଏବଂ ଯେଉଁମାନେ ବିଦେଶୀ ଅନୁଦାନ ବି ପାଇପାରିବା, ତାଙ୍କର ଲାଇସେନ୍ସ ଯେଉଁ ରେଜିଷ୍ଟ୍ରେସନ ଠିକ୍ ଭାବରେ ଅଛି, ଏଇଟା ଗୋଟେ ସାବ୍ୟସ୍ତ ହେଇପାରିବ।
ଭୁବନେଶ୍ୱରରୁ କିମ୍ବା ଭୁବନେଶ୍ୱର ଦେଇ ଯିବାକୁ ଥିବା ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ର ଇନ୍ଧନକୁ ସରକାର ସମ୍ପୂର୍ଣ୍ଣ ଭ୍ୟାଟ୍ ମୁକ୍ତ କରିଛନ୍ତି। ଏ ସମ୍ପର୍କିତ ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ଏହାସହ ଏସ୍ଇଜେଡ୍ ପଲିସି ସମେତ ଅନ୍ୟ କେତେକ ପ୍ରସ୍ତାବ ମଧ୍ୟ କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ଅନ୍ତର୍ଜାତୀୟ ବିମାନ ସେବା ଯୋଗାଉଥିବା କମ୍ପାନୀଙ୍କୁ ଆକୃଷ୍ଟ କରିବାକୁ 2013 ଡିସେମ୍ବରରେ ସରକାର ବିମାନ ଇନ୍ଧନ ଉପରେ ଭାଟ୍ ପରିମାଣ 20ରୁ 5 ପ୍ରତିଶତକୁ କମାଇଥିଲେ। ତଥାପି କିଛି ଲାଭ ନ ହେବାରୁ ଏବେ ସମ୍ପୂର୍ଣ୍ଣ ଭାଟ୍ ଛାଡ଼ ପାଇଁ ନିଷ୍ପତ୍ତି ନିଆଯାଇଛି।
ବର୍ତ୍ତମାନ ଆଭିଏସନ ଉପରେ ଭ୍ୟାଟ୍ ଆଗରୁ 20% ଥିଲା, ତାକୁ 5% କରାହେଇଥିଲା ଗତ ବର୍ଷ। ସେ 5%ରୁ 0% କରାଯିବ ଯଦି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଭୁବନେଶ୍ୱରରୁ ଆରମ୍ଭ କରାଯାଏ। ତ ସେ ପ୍ରସ୍ତାବଟି କ୍ୟାବିନେଟ୍ର ଅନୁମୋଦନ ପାଇଲା।
ସେହିପରି ସ୍ପେଶାଲ ଇକୋନୋମିକ୍ ଜୋନ୍ ବା ଏସ୍ଇଜେଡ୍ ପଲିସିରେ କ୍ୟାବିନେଟ୍ ମୋହର ଲାଗିଛି। ଏହା ଅନୁଯାୟୀ 500 ହେକ୍ଟର ଜମି ଦିଆଯାଇଥିବା ଶିଳ୍ପ ସଂସ୍ଥାକୁ ଏସ୍ଇଜେଡ୍ର ମାନ୍ୟତା ମିଳିବ। ମୂଳ ଶିଳ୍ପ ସଂସ୍ଥା ପାଇଥିବା ଜମିକୁ ଛୋଟ ଶିଳ୍ପ ପାଇଁ ଅନ୍ୟ ସଂସ୍ଥାକୁ ସବ୍ ଲିଜ୍ ଆକାରରେ ଦିଆଯାଇପାରିବ। ଏହା ଉପରୁ registration fee, stamp duty, entry tax ଓ ଭାଟ୍ ଛାଡ଼ ହେବ।
ରାଜ୍ୟରେ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଯେଉଁଟା ଏସ୍ଇଜେଡ୍ ପଲିସି। ଆମେ ଆଶା କରୁଛୁ ନୂଆ ପଲିସି ପରେ, କ୍ଲିୟର କଟ୍ ପଲିସି ପ୍ରନାଉନ୍ସମେଣ୍ଟ ପରେ ଫାର୍ମାସ୍ୟୁଟିକାଲଠୁ ଆରମ୍ଭ କରି ଅନ୍ୟ ଡିଫରେଣ୍ଟ ସେକ୍ଟରରେ ମଧ୍ୟ ଏବଂ ଇଲେକ୍ଟ୍ରୋନିକ୍ସ ହାର୍ଡୱେୟାରଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମଧ୍ୟ ଏସ୍ଇଜେଡ୍ର ଇନଭେଷ୍ଟମେଣ୍ଟ ଆସିବ।
In the case of government, state government policy, ଆମେ stamp duty registration fee waive କରିଛୁ on land, buildings, loan agreements, etc., loan agreement deeds. ତାପରେ VAT, entry tax ବି exempt କରାହେଇଛି।
ଗଞ୍ଜାମ ଜିଲ୍ଲାରେ ଥିବା ଜୟଶ୍ରୀ କେମିକାଲ୍ସକୁ ଲିଜ୍ରେ ଦିଆଯାଇଥିବା 107 ଏକର ସରକାରୀ ଜମିକୁ ଆଦିତ୍ୟ ବିର୍ଲା କେମିକାଲକୁ ହସ୍ତାନ୍ତର କରାଯିବ। ଏନେଇ ଆସିଥିବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ତେବେ ଜୟଶ୍ରୀ କେମିକାଲ୍ସ ଉପରେ ବାକି ଥିବା 11 କୋଟି 28 ଲକ୍ଷ ଟଙ୍କା ଆଦାୟ କରାଯିବ। ସେହିପରି ଲିଜ୍ ଅବଧିର ଅଧା ସମୟ ପାଇଁ 34 କୋଟି 61 ଲକ୍ଷ ଟଙ୍କା ପ୍ରିମିୟମ ଆକାରରେ ମଧ୍ୟ ଆଦାୟ କରାଯିବ।
ଡ୍ୟୁଜ୍ ଅଛି 11.28 crores ଜୟଶ୍ରୀର 11.2 arrear dues ଅଛି, ସେଟା ସେ କ୍ଲିୟର କରିବେ। ତାପରେ ନୂଆ କମ୍ପାନୀ ରେଣ୍ଟ ଅର୍ ସେସ୍ ଦେବେ, they will use only for the purpose which is sanctioned, otherwise ସେଟା ଆମେ ଫେରିକି ନେଇଯିବୁ। ସୋ ଆଣ୍ଡ ଆମେ ତାଙ୍କ ସାଙ୍ଗରେ ଗୋଟିଏ ନୂଆ ଲିଜ୍ did କରିବୁ। With ABCL will do a new lease deed.
ଇଚ୍ଛାଧୀନ କୋଟାରେ ଫ୍ଲାଟ୍ ଓ ପ୍ଲଟ୍ ଆବଣ୍ଟନ ମାମଲାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଇଚ୍ଛାଧୀନ କୋଟାରେ ଯେଉଁମାନେ ପ୍ଲଟ୍ କିମ୍ବା ଫ୍ଲାଟ୍ ନେଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର କାରଣ ଦର୍ଶାଅ ନୋଟିସ୍ ଦେବ କଟକ ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ। ଆବଣ୍ଟନ କାହିଁକି ବାତିଲ କରାନଯିବ, ସେ ନେଇ ଏହି ନୋଟିସ୍ ଦିଆଯିବ। ଏକାଧିକ ଆବଣ୍ଟନ ମାମଲାରେ ଭିଜିଲାନ୍ସକୁ ସିଡିଏ ଏଯାଏଁ 167ଟି ଫାଇଲ୍ ଦେଇଛି। ଖୁବ୍ ଶୀଘ୍ର ଆଉ 50ଟି ଫାଇଲ୍ ହସ୍ତାନ୍ତର କରାଯିବ।
ବର୍ତ୍ତମାନ ସୁଦ୍ଧା ସିଡିଏ ତରଫରୁ ଭିଜିଲାନ୍ସକୁ 167ଟି ଅରିଜିନାଲ ଫାଇଲ୍, ଯେଉଁମାନଙ୍କର ଡବଲ ଆଲଟମେଣ୍ଟ ହେଇଛି, ସେ ସଂକ୍ରାନ୍ତରେ ଫାଇଲ୍ ଭିଜିଲାନ୍ସକୁ ହସ୍ତାନ୍ତରିତ ହୋଇଛି। ବର୍ତ୍ତମାନ ଯେଉଁ notice cancellation show cause notice ସବୁ ଆମର ଲିଗାଲ ଭେଟିଂ ପରେ ସେସବୁ ପ୍ରସ୍ତୁତ ହୋଇ ଆମ ଅଫିସରେ ଅଛି। ଆମେ ସମସ୍ତଙ୍କୁ ବର୍ତ୍ତମାନ ନୋଟିସ୍ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 2-3 ଦିନ ଭିତରେ ସମସ୍ତଙ୍କୁ ନୋଟିସ୍ ଦେବୁ।
ସେହିପରି ହାଉସିଂ ବୋର୍ଡ ତରଫରୁ ମଧ୍ୟ ଆଲଟମେଣ୍ଟ ବାତିଲ ନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭିଜିଲାନ୍ସ ତଦନ୍ତ ଲାଗି ଆବଶ୍ୟକ 29ଟି ଫାଇଲ୍ ହସ୍ତାନ୍ତର କରାଯାଇଛି। ସେହିପରି ହିତାଧିକାରୀଙ୍କୁ ନୋଟିସ୍ ଜାରି କରିବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି।
ପ୍ରଥମ ପର୍ଯ୍ୟାୟରେ ଭିଜିଲାନ୍ସ ତଦନ୍ତ ପାଇଁ ଯେଉଁ ଫାଇଲ୍ର ଆବଶ୍ୟକତା ଅଛି, ତାକୁ ହସ୍ତାନ୍ତର କରିବା ସେ ପ୍ରକ୍ରିୟା ଚାଲିଛି ଅଲରେଡ଼ି। ହାଉସିଂ ବୋର୍ଡ ତରଫରୁ 29ଟି ଫାଇଲ୍ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସକୁ ଦିଆସରିଲାଣି ଏବଂ ଖୁବ୍ ନିକଟରେ ଆମେ ମଧ୍ୟ କ୍ୟାନସଲେସନ୍ ପାଇଁ ଆମେ ନୋଟିସ୍ ମଧ୍ୟ ଇସ୍ୟୁ କରିବୁ। ଗତକାଲି ବିଡିଏ କରିଛନ୍ତି, ଆମେ ବି ଅଳ୍ପ ଦିନ ଭିତରେ ଏଟାକୁ ନୋଟିସ୍ ଜାରି କରିବୁ।
ସେପଟେ ଏକାଧିକ ଆବଣ୍ଟନ ସମ୍ପର୍କିତ 90% ଫାଇଲ ହସ୍ତଗତ ହୋଇଥିବା ଭିଜିଲାନ୍ସ ସୂଚନା ଦେଇଛି। ଅବଶିଷ୍ଟ ଫାଇଲ 20 ତାରିଖ ସୁଦ୍ଧା ମିଳିଯିବା ଆଶା ରହିଛି। ବିଭାଗକୁ ମିଳିଥିବା ଫାଇଲର ପ୍ରାରମ୍ଭିକ ଯାଞ୍ଚ ଚାଲିଥିବା ବେଳେ ଏପଟେ ଆବଣ୍ଟନ ବାତିଲ ନେଇ ବିଡିଏ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ବିଜେପିରେ ଯୋଗ ଦେଇପାରନ୍ତି କଂଗ୍ରେସ ଛାଡ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ଏନେଇ ଗମାଙ୍ଗ ବିଜେପି ଜାତୀୟ ନେତୃବୃନ୍ଦଙ୍କ ସହ ଯୋଗାଯୋଗରେ ଥିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି। କେନ୍ଦ୍ରୀୟ ନେତୃବୃନ୍ଦ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଜୁଏଲ। ତେବେ ଦଳରେ ମିଶିବା ନେଇ ଗମାଙ୍ଗ ତାଙ୍କ ସହ କୌଣସି ଯୋଗାଯୋଗ କରିନଥିବା ଜୁଏଲ ସ୍ପଷ୍ଟ କରିଛନ୍ତି।
ହଁ, ବୋଧେ ଗିରିଧର ବାବୁ ବିଜେପି ଆଡ଼କୁ ମୁହାଁଉଛନ୍ତି, ଆଉ ଖୁବ୍ ଶୀଘ୍ର କେନ୍ଦ୍ର ନେତୃତ୍ୱ ତାର ଉପରେ ନିର୍ଣ୍ଣୟ ନେବେ। ନାଇଁ, ମୋତେ ଏବେ ମୁଁ ଯୋଗାଯୋଗରେ ନାହିଁ। ମୁଁ କହିପାରିବିନି କେଉଁଠି କ'ଣ ଅଛି, କିନ୍ତୁ ଖୁବ୍ ଶୀଘ୍ର କେନ୍ଦ୍ର ନେତୃତ୍ୱକୁ ସେ ଭେଟିବେ ବୋଲିକି ଜଣାପଡ଼ୁଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠାରୁ 5 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଆସନ୍ତାକାଲି ସେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ସେ ରାଜନାଥଙ୍କ ସହ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଜୁନ୍ 15ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି।
I'll be leaving for Delhi today, and tomorrow I'll be meeting the Union Home Minister, Shri Rajnath Singh, regarding matters relating to Odisha.
June 5ରେ କେରଳ ଛୁଇଁ ସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 13ରୁ 15 ମଧ୍ୟରେ ଏହା ଓଡ଼ିଶାରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଉପକୂଳ ଓଡ଼ିଶାରେ 15ରୁ 17 ତାରିଖ ମଧ୍ୟରେ ମୌସୁମୀ ବାୟୁ ପହଞ୍ଚିବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଆକଳନ କରିଛି। ଏପଟେ ଗତକାଲି ଭଳି ଆଜି ବି ଜାରି ରହିଥିଲା ତାତିର ପ୍ରକୋପ। ପଶ୍ଚିମ ଓଡ଼ିଶାରେ ବି ପ୍ରଚଣ୍ଡ ତାତି ସାଙ୍ଗକୁ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହୋଇଥିଲା। ଫଳରେ ସାଧାରଣ ଜୀବନଯାତ୍ରା କିଛି ମାତ୍ରାରେ ବ୍ୟାହତ ହୋଇଥିଲା।
2 ଦିନ ଏତେ ଗରମ ପଡ଼ୁଛି, ପୁରା ଆଉ କାମ କରିବା ବି ଲାଗି ରହୁନି। ଲୋକ ଆଉ ଘଣ୍ଟା ଘଣ୍ଟା ପାଣି ପିଉଛନ୍ତି, ଆଉ ଯାଇ ଫେର ଟିକେ କାମ କରୁଛନ୍ତି, ଫେର ଟିକେ ରେଷ୍ଟ କରୁଛନ୍ତି।
ଏମିତି କଷ୍ଟ ମୁଁ ପାଇନି। ଏ ଯେଉଁ ଏ ମାସ ଖରା ଯେମିତି ଦେଉଛି, ଭଲ ବର୍ଷା ବି ଆଉ କେଉଁ ବର୍ଷ ବି ଏମିତି ହେଇନି ସେମିତିକି।
ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ ଅଧିକ ଥିବାରୁ ଗୁଳୁଗୁଳି ହେଉଛି। ତେବେ ଆସନ୍ତାକାଲିଠାରୁ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
ଆଜି ମଧ୍ୟ ଆମର 5.8 କିଲୋମିଟର ତା ଉପର ପର୍ଯ୍ୟନ୍ତ ପ୍ରାୟ 60% ବା ଏବଭ ହ୍ୟୁମିଡିଟି ପରସେଣ୍ଟ ରହୁଛି, ମାନେ ଜଳୀୟ ବାଷ୍ପର ମାତ୍ରା ବାୟୁମଣ୍ଡଳ ଉପରିଭାଗକୁ ରହୁଛି। କିନ୍ତୁ କାଲିଠାରୁ ତାପମାନ କମିବ। ଦିନ ତାପମାନ ବହୁତ ଜାଗାରେ 37ରୁ 40 ଡିଗ୍ରୀ ଭିତରେ ରେକର୍ଡ଼ ହେବାର ସମ୍ଭାବନା ରହୁଛି। ଆଉ ବର୍ଷାର ମଧ୍ୟ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହୁଛି, ଯେଉଁଟା ଆମେ ଏକ୍ସପେକ୍ଟ କରୁଛୁ 13ରୁ 15 ଭିତରେ ଓଡ଼ିଶାରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି।
ଆସନ୍ତା 15 ତାରିଖରେ ଘଟ ପରିବର୍ତ୍ତନ ପରେ ପାତାଳି ହେବେ ଶ୍ରୀଜୀଉଙ୍କ ପୁରୁଣା ବିଗ୍ରହ। ଏଥିପାଇଁ ବାକି ଅଛି ଆଉ ମାତ୍ର 4 ଦିନ। ଘଟ ପରିବର୍ତ୍ତନ ସହ 19 ବର୍ଷ ଧରି ବଡ଼ଦେଉଳରେ ପୂଜା ପାଇ ଆସୁଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ଲୀଳାଖେଳା ସମାପ୍ତ ହେବ। ସୋମବାର ମଧ୍ୟରାତ୍ରିରେ ହେବ ଘଟ ପରିବର୍ତ୍ତନ। ଏହାପରେ ଦଇତାପତି ସେବାୟତ ଅଣସର ପିଣ୍ଡିରୁ ପୁରୁଣା ବିଗ୍ରହଙ୍କୁ କୋଇଲି ବୈକୁଣ୍ଠ ନେଇ ପାତାଳି କରିବେ। ସାମାଜିକ ଚଳଣି ଭଳି ପାତାଳି ପରେ ଦଇତାପତି ସେବାୟତମାନେ ମାର୍କଣ୍ଡ ପୁଷ୍କରିଣୀରେ ସ୍ନାନ କରିବେ ଓ ଦଶାହରେ ମୁଣ୍ଡନ ହୋଇ ମହାପ୍ରଭୁଙ୍କୁ ଶୁଦ୍ଧି ହେବେ।
ମୁକ୍ତି ମଣ୍ଡପ ତଳେ ଆମେ ତେଲ ମାରିକିରି ରାଶି ତେଲ ଲଗେଇବୁ। ଲଗେଇକିରି ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ଆମେ ସମସ୍ତେ ଯିବୁ ମାର୍କଣ୍ଡ ପୁଷ୍କରିଣୀକି, ମହାପ୍ରଭୁଙ୍କୁ ସେଠି ପାଣି ଦେବୁ, ସେଠି ଗାଧେଇବୁ। ଏମିତି ଦଶାହ ଦିନ ହେବ। ଦଶାହ ଦିନ ପରେ ଆମେ ପୁଣି ମାର୍କଣ୍ଡ ପୋଖରୀରେ ମୁଣ୍ଡ ଧୋଇବୁ, ଗାଧେଇବୁ, ନଣ୍ଡା ହେବୁ।
ଏପଟେ ଘଟ ପରିବର୍ତ୍ତନକୁ ନେଇ ଦେଖାଦେଇଛି ବିବାଦ। ବୁଧବାର ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଥିଲେ, ସେ ନିଜେ କାଳିଆ ଠାକୁରଙ୍କୁ ଘଟ ପରିବର୍ତ୍ତନ କରିବେ। ତେବେ ଗୁରୁବାର ଦଇତାପତି ନିଯୋଗ ସଭାପତି କହିଛନ୍ତି, ଏନେଇ କମିଟି ବୈଠକ ବସିବା ପରେ ଆସନ୍ତା 14 ତାରିଖରେ କିଏ ଘଟ ବଦଳାଇବେ ସେ ସମ୍ପର୍କରେ ନିଷ୍ପତ୍ତି ହେବ।
ଆମେ 14 ତାରିଖ ଦିନ ନିର୍ଣ୍ଣୟ ନେବୁ ଆମର କେଉଁ କେଉଁମାନେ ଘଟ ପରିବର୍ତ୍ତନ କରିବେ। ସବୁ ବୟୋଜ୍ୟେଷ୍ଠମାନେ ଆମର ଘଟ ପରିବର୍ତ୍ତନ କରିଥାନ୍ତି, ଆଉ ତାଙ୍କ ସାଙ୍ଗରେ ମଧ୍ୟ ରେକର୍ଡ଼ ଅଫ୍ ରାଇଟ୍ ହିସାବରେ ବ୍ରହ୍ମ ପରିବର୍ତ୍ତନ କଲେ ମଧ୍ୟ ଅନ୍ୟମାନେ ସେଠି ରହିପାରିବେ।
ଆସନ୍ତା 27 ତାରିଖ ତ୍ରୟୋଦଶୀ ଦିନ ଆୟୋଜନ ହେବ ସ୍ୱତନ୍ତ୍ର ଉତ୍ସବ। ଏହାକୁ ଶ୍ରୀମନ୍ଦିର ବେଢ଼ାରେ ନକରି ବଡ଼ଦାଣ୍ଡରେ ଆୟୋଜନ କରିବାକୁ ଯୋଜନା ରହିଛି। ଏଥିରେ ଲକ୍ଷାଧିକ ଭକ୍ତ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ସେ ଆସନ୍ତା 15 ତାରିଖ ଦିନ ବିଳମ୍ବିତ ରାତ୍ରିରେ ବ୍ରହ୍ମ ପରିବର୍ତ୍ତନ କରାଯିବ।
ଏବଂ ତ୍ରୟୋଦଶୀ 27 ତାରିଖ ଦିନ ପଡ଼ୁଛି ଏବଂ ସେଦିନ ସନ୍ଧ୍ୟା ସମୟରେ ଦଇତାପତି ନିଯୋଗ ତରଫରୁ ସେମାନେ ଭକ୍ତମାନଙ୍କୁ ମହାପ୍ରସାଦ ପ୍ରଦାନ କରିବେ।
ଡେକାନ କ୍ରୋନିକଲ ଉପାଧ୍ୟକ୍ଷ ପିକେ ଆୟାର ଛଦ୍ମ ନାଁରେ ଲୁଚିବା ମାମଲାରେ ପୋଲିସର ତନାଘନା। ଏହି ମାମଲାରେ ଗୁରୁବାର ଟ୍ରାଇଡେଣ୍ଟ ହୋଟେଲର HR head, housekeeping in-charge ଓ କର୍ପୋରେଟ୍ ଚିଫ୍ ସିକ୍ୟୁରିଟି ଇନଚାର୍ଜ ନୂଆପଲ୍ଲୀ ଥାନାରେ ହାଜର ହୋଇଥିଲେ। ପୋଲିସ ଜେରା ସମୟରେ ସେମାନଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି, 14 ଫେବୃଆରୀ 2015ରେ ହୋଟେଲର ଜେନେରାଲ ମ୍ୟାନେଜରଙ୍କ ନାଁରେ ରୁମ୍ ବୁକ୍ ହୋଇଥିଲା, ଯେଉଁଥିରେ ପିକେ ଆୟାର ଓ ଚିତ୍ରା ଆଥୱାନୀ ରହିଥିଲେ। ଏହାର ମାସେ ପରେ 17 ମାର୍ଚ୍ଚରେ ଚିତ୍ରା ଆଥୱାନୀଙ୍କ ନାଁରେ ପୁଣି ରୁମ୍ ବୁକ୍ ହୋଇଥିଲା। ରୁମ୍ର ଭଡ଼ା ପ୍ରାୟ 20,000 ଥିବାବେଳେ ମାତ୍ର 5,000 ଟଙ୍କାରେ ଆୟରଙ୍କୁ ରୁମ୍ ଦିଆଯାଇଥିଲା। ହୋଟେଲ କର୍ତ୍ତୃପକ୍ଷ ପିକେ ଆୟରଙ୍କୁ ଗତ 10 ବର୍ଷ ହେଲା ଜାଣିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଏ ସମ୍ପର୍କିତ କାଗଜପତ୍ରକୁ ପୋଲିସ ସିଜ୍ କରିଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ସେପଟେ ପୂର୍ବରୁ ଟ୍ରାଇଡେଣ୍ଟର ଜେନେରାଲ ମ୍ୟାନେଜର ଅଭିମନ୍ୟୁ ଲୋଧାଙ୍କୁ ହାଜର ପାଇଁ ସମନ ଜାରି ହୋଇଥିଲେ ହେଁ ପତ୍ନୀଙ୍କ ଦେହ ଅସୁସ୍ଥ ଥିବା ଦର୍ଶାଇ ସେ ହାଜର ହୋଇନାହାନ୍ତି।
ଜିଏମ୍ ର ଆବସେନ୍ସରେ ମୁଁ ଆସିକି ଡକ୍ୟୁମେଣ୍ଟ ଦେଲି। ଆପଣଙ୍କର ଥାନା ଅଧିକାରୀ ଯାହା ମାଗିଥିଲେ, ଯାହା ମଗେଇଥିଲେ ଆମ ପାଇଁ।
ସାର୍, HR manager ଆସିବେ ନା ନାହିଁ?
ଆଜ୍ଞା।
ସେ କାହିଁକି ଆଜି ଆସିଲେନି?
ସେ ଜେନେରାଲ ମ୍ୟାନେଜର ସେ ନାହାନ୍ତି, ତାଙ୍କର ୱାଇଫଙ୍କ ଦେହ ଖରାପ, ସେ ଯାଇଛନ୍ତି, ସେ ଆସିବେ 7 ଦିନ ପରେ ଏଠି ଆସିବେ ପୁଣି।
ଦେଖନ୍ତୁ, ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ତା ପ୍ରୋସେସରେ ଅଛି। ଆଜି 3 ଜଣଙ୍କୁ ଜେରା ହେଇଛି, ତାଙ୍କୁ ବିଭିନ୍ନ କୋଶ୍ଚିନ୍ କରାହେଇଛି, ଘଟଣା ବିଷୟରେ ସେମାନେ କ'ଣ ଜାଣିଛନ୍ତି। ଆଗକୁ ଆହୁରି ବି ଆମେ ଯେଉଁମାନେ ରେଲିଭେଣ୍ଟ, ଯାହାର ସହିତ ସମ୍ପୃକ୍ତି ଅଛି ବୋଲିକିରି ଆମେ ବା ଜାଣିଛନ୍ତି ବୋଲିକିରି ଆମେ ଭାବୁଛୁ, ତାଙ୍କୁ ବି ଜେରା କରିଯିବ। ବର୍ତ୍ତମାନ କାଗଜପତ୍ର ତ ଆମେ ରେଜିଷ୍ଟର କିଛି ଆମେ କରିଥିଲୁ କାଲି ବି, ଆଉ ଆଗାମୀ ଦିନରେ ବି ଆମେ ଆହୁରି ଛାନଭିନ କରିବୁ, ଆହୁରି ଇନଭେଷ୍ଟିଗେସନ କରିବୁ ଯେ ଆକ୍ଚୁଆଲି ସେ କେବେ ଆସିଥିଲା, କେଉଁଠି ରହୁଥିଲା, କେତେ ଦିନ ହେଲା ରହିଥିଲା, କିଏ କିଏ ଜାଣିଥିଲେ।
ରାଜ୍ୟ ସଚିବାଳୟରେ କାର୍ଯ୍ୟରତ ଏସ୍ସି ଏସ୍ଟି କର୍ମଚାରୀଙ୍କ ପଦୋନ୍ନତିରେ ସରକାର ପାତରଅନ୍ତର ମନୋଭାବ ପ୍ରଦର୍ଶନ କରୁଥିବା ଅଭିଯୋଗ। ଡିପିସି ସିଲେକ୍ସନ ଲିଷ୍ଟ ତୁରନ୍ତ ପ୍ରକାଶ କରିବା ଦାବିରେ ସଚିବାଳୟ ସେବା ସଂଘ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ଆଗରେ ଏସ୍ସି ଏସ୍ଟି କର୍ମଚାରୀମାନେ ଧାରଣାରେ ବସିଥିଲେ। ସେମାନେ ଅଭିଯୋଗ କରିଛନ୍ତି, ସାଧାରଣ ବର୍ଗର କର୍ମଚାରୀଙ୍କୁ ଡେସ୍କ ଅଫିସର ଓ ଅଣ୍ଡର ସେକ୍ରେଟାରୀ ପଦକୁ ପଦୋନ୍ନତି ମିଳୁଥିବା ବେଳେ ଏସ୍ସି ଏସ୍ଟି ବର୍ଗର କର୍ମଚାରୀଙ୍କୁ ସମାନ ସୁବିଧା ମିଳୁନାହିଁ। ସଂଘ ପକ୍ଷରୁ ଏନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ସେମାନେ କହିଛନ୍ତି। ଏହି କର୍ମଚାରୀମାନେ ଆଜି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦେଖାକରି ଆଲୋଚନା ପାଇଁ ଚେଷ୍ଟା କରିଥିଲେ। ତେବେ ପୋଲିସ ଏନେଇ ଅନୁମତି ନ ଦେବାରୁ ସଚିବାଳୟ କରିଡର ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅପ୍ରୀତିକର ପରିସ୍ଥିତିକୁ ଆଖି ଆଗରେ ରଖି ସଚିବାଳୟ ପରିସରରେ ଅଧିକ ପୋଲିସ ମୁତୟନ କରାଯାଇଥିଲା।
ସୋମବାର ଗ୍ରିଭାନ୍ସରେ ଚିଫ୍ ସେକ୍ରେଟାରୀ ଦେଖା କରୁଥିଲୁ। ଚିଫ୍ ସେକ୍ରେଟାରୀ ତାଙ୍କ ଆମକୁ କଥା ଶୁଣିଲା ପରେ ସେ କହିଲେ ନା, ଡିପିସି ବନ୍ଦ ରହିବ। ତେଣୁ ଡିପିସି ବନ୍ଦ ରହିବା କଥା, କିନ୍ତୁ କାଲି ଯେଉଁ 5ଟାରେ 15 ଡିପିସି ହେବା କଥା ହେଲା, ଆଉ ଅନ୍ୟାୟ ଭାବେ ଡିପିସି ହେଲା। ଆଉ ଆମେ ଯେମିତି ଆସିକି ସବୁ ଦେଖା କଲୁ, ତେଣୁ ଆମ ଗ୍ରିଭାନ୍ସ ପୁଣି ଆଉ ଥରେ ଶୁଣିଲେ, ଶୁଣିକି କାଲି ବନ୍ଦ ରହିଲା। ରାତି ଅଧିଆ ପୁଣି କାହିଁକି ତାଙ୍କ ଅନୁକମ୍ପା ଦେଖାଗଲା, ଆଜି ପୁଣି ସକାଳୁ 10ଟା ବେଳୁ ଡିପିସି ହେଉଛି, ଯାହାଫଳରେ ଆମ ପାଇଁ ଏସ୍ ସି ଏସ୍ ଟି ପିଲା, ରିହାବିଲିଟେସନ ପିଲା ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ପୁରା ଅନ୍ୟାୟ କରାହେଉଛି।
ଆମ ମାରଣ ନୀତି କରି SC ST R scheme ପିଲାମାନଙ୍କୁ ତା ଦେହରୁ ବାହାର କରିବା ପାଇଁ ଏ ପ୍ରତି ଇଏ କରୁଛନ୍ତି। ଆଉ ଗୋଟେ କଥା କରୁଛନ୍ତି, ଯେଉଁ ଆସୋସିଏସନ୍ ଅଛି, ଆସୋସିଏସନକୁ କଲ୍ୟାଣୀ ମଣ୍ଡପ କରି ଆପଣମାନେ ଏବେ ବି ଯଦି ମୋ ସାଙ୍ଗରେ ଯିବେ, ସେଠି କଲ୍ୟାଣୀ ମଣ୍ଡପ ପାରା ଭାଡ଼ି ଭଳିଆ ବନ୍ଧା ହେଇଛି। ସେଠି ସେ ପଇସାକୁ ନେଇକି ଆମ SC ST ଏଗେନଷ୍ଟରେ ଖର୍ଚ୍ଚ କରୁଛନ୍ତି।
ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ କୁମାର ସିଂଙ୍କୁ ହତ୍ୟା ଧମକ ଅଭିଯୋଗ। ବିଧାୟକଙ୍କ ସାନ ଭାଇଙ୍କ ମୋବାଇଲ ଯୋଗେ ହତ୍ୟା ଧମକ ଦିଆଯାଇଥିବା ଲେଫ୍ରିପଡ଼ା ଥାନା ସର୍ଗିପାଲି ଫାଣ୍ଡିରେ ଅଭିଯୋଗ ହୋଇଛି। ବୁଧବାର ରାତିରେ ବିଧାୟକଙ୍କ ଭାଇଙ୍କ ମୋବାଇଲକୁ ଦୁଇଥର ଧମକପୂର୍ଣ୍ଣ ଫୋନ୍ ଆସିଥିବା ଅଭିଯୋଗ ହୋଇଛି। ଏନେଇ ବିଧାୟକ ଯୋଗେଶ କୁମାର ସିଂ ସୁନ୍ଦରଗଡ଼ ଏସ୍ପିଙ୍କୁ ଲିଖିତ ଭାବେ ଅଭିଯୋଗ କରିବା ସହ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ ହତ୍ୟା ଧମକ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୁନ୍ଦରଗଡ଼ ଏସ୍ପି କହିଛନ୍ତି।
ମୋର ସାନ ଭାଇ ଫୋନ୍ରେ ଗୋଟେ ହଠାତ୍ ଗୋଟେ ଫୋନ୍ କଲ୍ଟେ ଆସିଥିଲା ଆଉ ତାକେ ବିଭିନ୍ନ ଭାଷାରେ ଗାଲି ଗୁଲଜ କଲା, ଆଉ ତୋର ଭାଇ MLA, ଗୋଟେ ଆଦିବାସୀ MLA, ଆଉ ତୋର ଭାଇ MLA ଆଉ ଝାରସୁଗୁଡ଼ା MLA କେ ବମ୍ରେ ଆମେ ମାରିଦେମୁ, ପିସ୍ତଲରେ ମାରିଦେମୁ, ଆଉ ତୁଇ ଯଦି ବେଶୀ ସେଠାରେ ଯଦି ନେତାଗିରି କରିବୁ ହେଲେ ତୋର ଭାଇ କେ ବି ଜୀବନରୁ ମାରିଦେମୁ କହିକି ଧମକ ଆସିଛି।
ସବ୍ କଣ୍ଟ୍ରାକ୍ଟ କାମ ନେବା ପାଇଁ ଚାହୁଁଥିଲେ, ସେ ମିଳିନାହିଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ସେ ସାଇଟ୍ ସୁପରଭାଇଜରକୁ ଆସାଲ୍ଟ କଲେ, ସେ ନେମ୍ଡ ଏଫଆଇଆର୍ ହେଇଛି ବସମା ଥାନାରେ। ସେ କେସ୍କୁ ଡାଇଭର୍ଟ କରିବା ପାଇଁ, ଇନଭେଷ୍ଟିଗେସନକୁ ଡାଇଭର୍ଟ କରିବା ପାଇଁ ସେମିତି ଟାଇପ୍ରେ ରିପୋର୍ଟ ଦେଇଛନ୍ତି। କିନ୍ତୁ ଇନଭେଷ୍ଟିଗେସନ କରିବେ, କିଛି ସେମିତି ଟାଇପ୍ରେ ଅଛି ତ, ଥ୍ରେଟନିଂ ଅଛି ତ ଆମେ ତ ନିଶ୍ଚୟ ଆକ୍ସନ୍ ନେବେ।
ଭିତ୍ତିପ୍ରସ୍ତର ଫଳକ ଭଙ୍ଗାକୁ କେନ୍ଦ୍ର କରି କଟକ ଜିଲ୍ଲା ସାଲେପୁର ରାଘବପୁର ଗାଁରେ ଗଣ୍ଡଗୋଳ। ଏଥିରେ 3 ଜଣ ଆହତ ହୋଇଛନ୍ତି। ଚିତ୍ରୋତ୍ପଳା ନଦୀବନ୍ଧ ସୁଦୃଢ଼ୀକରଣ ପ୍ରକଳ୍ପର ଶିଳାନ୍ୟାସ ପ୍ରସ୍ତରକୁ କେହି ଦୁର୍ବୃତ୍ତ ଭାଙ୍ଗିଦେବାକୁ ନେଇ ଏହି ଗଣ୍ଡଗୋଳ ହୋଇଛି। ଏନେଇ ଆହତମାନେ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମଣ୍ଡିରେ ଧାନ କିଣାକୁ ନେଇ ଚାଷୀଙ୍କ ଅସନ୍ତୋଷ। ମଣ୍ଡିରେ ପ୍ରତିଦିନ ଚାଷୀଙ୍କଠାରୁ 1000 କ୍ୱିଣ୍ଟାଲ ହିସାବରେ ସପ୍ତାହକୁ 5 ଦିନ ଧାନ କିଣିବା ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଏହାକୁ ବିରୋଧ କରି କୋରାପୁଟ ଜିଲ୍ଲାର ଶତାଧିକ ଚାଷୀ ଜୟପୁର ବ୍ଲକର ଉମୁରି ଓ କୁମୁଲିପୁଟଠାରେ ରାସ୍ତା ଅବରୋଧ କରିଥିଲେ। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ବସ୍, ଟ୍ରକ୍ ଅଟକି ରହିଥିଲା। ଜୟପୁର ବିଡିଓ ଆସି ଚାଷୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା।
ଏବେ ଆମେ 5,000 ଚାଷୀ ଆସିଛୁ, ସେଠି 7 ଜଣ ଦେବୁ ବୋଲି କହୁଛନ୍ତି। ଟାର୍ଗେଟ୍ ଆମର ନା 7 ଜଣ। ଏ ଧାନ ସବୁ କୁଆଡ଼େ ଯିବ, କ'ଣ କରିବ ଏଇ ବର୍ଷା ସମୟରେ? ସେଟା ଆମେ ଦାବି କରୁଛୁ ଏଇ ଟୋକେନ୍ ସିଷ୍ଟମ୍ ଉଠେଇକିରି ମାଣ୍ଡି ଯେଉଁ ଯେତେ ଚାଷୀ ମାଣ୍ଡିକି ଧାନ ଆଣିବ, ସବୁ ଧାନ କିଣିବା ପାଇଁ ଆମର ଦାବି।
ତାଙ୍କର କିଛି ଇସ୍ୟୁଜ୍ ଅଛି, ସେ ତାଙ୍କର ସେଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ କହୁଛନ୍ତି, ଯେମିତିକି ଟୋକେନ୍ ଇସ୍ୟୁଜ୍ ଆଉ ସିଲିଂ ଲିମିଟ୍ ଯେଉଁ 1000 ଅଛି ପର୍ ମଣ୍ଡି ପର୍ ଡେ, ସେଇଟାକୁ ସେମାନେ ଏନହାନ୍ସ କରିବା ପାଇଁ କହୁଛନ୍ତି। ତ ସେ ଭିତରେ ଆମେ ଡିସ୍କସନ୍ କରୁଛୁ ଟିକେ। ଏବେ ଆମେ କଲେକ୍ଟର ସାର୍ ବି ଡିସ୍କସନ୍ କରୁଛନ୍ତି। ଆମେ ଫାଇନାଲି କି ସାର୍ ଯେଉଁ ଡିସ୍କସନ୍ ଡାଇରେକ୍ସନ୍ ଦେବେ, ସେ ଅନୁସାରେ କ୍ୟାରି ଆଉଟ୍।
ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀ ଜୁନ୍ 16 ଓ 17 ତାରିଖ 2 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏନେଇ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ବସିଛି। ଜାତୀୟ କାର୍ଯ୍ୟକାରିଣୀରେ 27ଟି ରାଜ୍ୟର ସାଂସଦ ଓ ବିଧାୟକ, 5 ଜଣ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ପ୍ରଦେଶର 12 ଜଣ ମନ୍ତ୍ରୀ ଯୋଗଦେବେ ବୋଲି ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ସୂଚନା ଦେଇଛନ୍ତି।
ଆଜି ପ୍ରଭାରୀ ବି ଉପସ୍ଥିତ ରହିବେ, ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ତା ସଙ୍ଗେ ସଙ୍ଗେ 12 ଜଣ ବିଭିନ୍ନ ପ୍ରଦେଶର ରାଜ୍ୟର ମନ୍ତ୍ରୀ ଦାୟିତ୍ୱ ନେଇଥିବା ସେମାନେ ବି ଉପସ୍ଥିତ ରହିବେ। ଏବଂ ଏଇ ଯେଉଁ ଜାତୀୟ କାର୍ଯ୍ୟକାରିଣୀ ବୈଠକ ହେଉଛି ଅନୁସୂଚିତ ଜନଜାତି ମୋର୍ଚ୍ଚାର।
ବସ୍ ଭଡ଼ା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରି ଭୁବନେଶ୍ୱରରେ ସିପିଆଇର ବିକ୍ଷୋଭ। ଦଳୀୟ କର୍ମୀମାନେ ମାଷ୍ଟରକ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପରି କିଛି ସମୟ ପାଇଁ ସେମାନେ ବସ୍ ଅଟକାଇଥିଲେ। ବସ୍ ଭଡ଼ାକୁ ତୁରନ୍ତ ପ୍ରତ୍ୟାହାର ଲାଗି ଦଳ ଦାବି କରିଛି। ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସିପିଆଇ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରେ ଥିବା 436ଟି ବସ୍ତିରେ ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯିବ ବିଶୁଦ୍ଧ ପାନୀୟ ଜଳ। ପ୍ରତି 100 ଲୋକରେ ଗୋଟିଏ ଲେଖାଏଁ ଷ୍ଟାଣ୍ଡ ପୋଷ୍ଟ ଖୋଲାଯିବ। ଏନେଇ ବିଏମ୍ସି ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ଗୁରୁବାର ଅନୁଷ୍ଠିତ ହୋଇଛି। ବିଏମ୍ସି କମିଶନର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ମ୍ୟାଁମାର ପ୍ରସଙ୍ଗକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବାକ୍ ଯୁଦ୍ଧ ଜାରି ରହିଥିବା ବେଳେ ଏପଟେ ସୀମାନ୍ତରେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଜାମ୍ମୁ ଓ କାଶ୍ମୀରର ପୁଞ୍ଚ ନିକଟରେ ଥିବା ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନ ପଟୁ ଗୁଳିମାଡ଼ ତଥା ଗୋଳା ବର୍ଷଣ କରାଯାଇଥିବା ଜଣାପଡ଼ିଛି। ଗୁରୁବାର ସକାଳ 9ଟା 30 ମିନିଟ୍ରେ ପାକ୍ ସୀମାରୁ ଅତର୍କିତ ଭାବେ ଏଭଳି ଆକ୍ରମଣ କରାଯାଇଥିଲା। ତେବେ ଭାରତ ପକ୍ଷରୁ ଏହାର ପାଲଟା ଜବାବ ଦିଆଯାଇଥିଲା। ଏହି ଘଟଣାରେ କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ଏହା ପୂର୍ବରୁ ଗତ ରବିବାର ଦିନ ମଧ୍ୟ ବାଲାକୋଟ ସେକ୍ଟରରେ ପାକ୍ ସେନା ପକ୍ଷରୁ ସ୍ଥଳସେନା ପୋଷ୍ଟ ଉପରକୁ ଆକ୍ରମଣ କରାଯାଇଥିଲା। ଭାରତୀୟ ଖାଦ୍ୟ ନିରାପତ୍ତା କର୍ତ୍ତୃପକ୍ଷ ମ୍ୟାଗି ନୁଡୁଲ୍ସ ବିକ୍ରି ଉପରେ କଟକଣା ଜାରି କରିଥିବାରୁ ଦେଶବ୍ୟାପୀ ମ୍ୟାଗି ନୁଡୁଲ୍ସକୁ ବିକ୍ରି ନିଷେଧ କରାଯାଇଛି। ତେବେ ଏଫ୍ଏସ୍ଏସ୍ଆଇର ଏହି କଟକଣା ନିଷ୍ପତ୍ତି ବିରୁଦ୍ଧରେ ନେସ୍ଲେ କୋର୍ଟକୁ ଯିବ ବୋଲି ଜଣାଇଛି। ଏହି ନିଷ୍ପତ୍ତି ବିରୁଦ୍ଧରେ କମ୍ପାନୀ ବମ୍ବେ ହାଇକୋର୍ଟରେ ଅପିଲ କରିବ ବୋଲି ନେସ୍ଲେ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ମ୍ୟାଗି ନୁଡୁଲ୍ସର ବିକ୍ରି ନିଷିଦ୍ଧ ନେଇ ଜୁନ୍ 5 ତାରିଖରେ ଏଫ୍ଏସ୍ଏସ୍ଆଇର ନିର୍ଦ୍ଦେଶନାମାର ବିଚାର ବିଭାଗୀୟ ସମୀକ୍ଷା କରିବା ଲାଗି କମ୍ପାନୀ ହାଇକୋର୍ଟରେ ଆବେଦନ କରିବ ବୋଲି ଏକ ବିବୃତ୍ତି ଜଣାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ତଥା ମୌସୁମୀର ଶୀଘ୍ର ଆଗମନ ପାଇଁ ଉତ୍ତର ଭାରତରେ ପୂଜାପାଠ। ମନ୍ଦିର ସହର ବାରାଣସୀରେ ଲୋକେ ମୌସୁମୀ ଶୀଘ୍ର ଆସିବା ଲାଗି ଏକ ମହାଯଜ୍ଞ କରୁଥିବା ଦେଖିବାକୁ ମିଳିଛି। ମହାଯଜ୍ଞ ମାଧ୍ୟମରେ ସେମାନେ ଇନ୍ଦ୍ରକୁ ସନ୍ତୁଷ୍ଟ କରି ଶୀଘ୍ର ବର୍ଷା କରିବା ଲାଗି ପ୍ରାର୍ଥନା କରିଛନ୍ତି।
वैदिक यज्ञ करके इस वायुमंडल को परिवर्तित किया जाए, भगवान इंद्र देवता को प्रसन्न किया जाए। तो हम वैदिक मंत्रों का पाठ करके यहाँ यज्ञ किए हैं ताकि इंद्र भगवान प्रसन्न हो और शीघ्र अच्छी बरसात हो, जिससे हमारे देशवासी खुशहाल हो जाएं और देश समृद्धि की ओर आगे बढ़े।
हम लोगों ने रक्षा की, प्रार्थना किया भगवान से कि आप पर्याप्त मात्रा में वर्षा करावें और मानव को मानव कल्याण के लिए और यहाँ पर जो त्राहिमाम कर उनसे मुक्ति दिलावें।
ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଭାରତ ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର ବା ବିମାନ ବାହକ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ କେରଳରେ କୋଚି ସିପୟାର୍ଡରୁ ବାହାରିଛି। ଏହାର ପ୍ରଥମ ପର୍ଯ୍ୟାୟ ନିର୍ମାଣ କାମ ଶେଷ ହେବା ପରେ ଜାହାଜଟି ଏବେ କୋଚି ବନ୍ଦରରୁ ବାହାରକୁ ବାହାରିଛି। 260 ମିଟର ଲମ୍ବ, 60 ମିଟର ଚଉଡ଼ା ତଥା 40,000 ଟନ୍ ବିଶିଷ୍ଟ ଆଇଏନ୍ଏସ୍ର ବିକ୍ରାନ୍ତର ନିର୍ମାଣ କାର୍ଯ୍ୟ ଅଗଷ୍ଟ 2013ରେ ହୋଇଥିଲା। ତେବେ ବର୍ତ୍ତମାନ ଏହାର ଦ୍ୱିତୀୟ ପର୍ଯ୍ୟାୟ ନିର୍ମାଣ କାମ ଆହୁରି ଦେଢ଼ ବର୍ଷ ଲାଗିବ। ଏଥିପାଇଁ ଏହାକୁ କୋଚି ବନ୍ଦର ବାହାରକୁ ନିଆଯାଇଛି। 2017 ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ 2018ରେ ଏହାକୁ ସେନାରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପରିବାରକୁ ବାଂଲାଦେଶ ମୁକ୍ତିଯୁଦ୍ଧ ସମ୍ମାନ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅସୁସ୍ଥ ଥିବା ବାଜପେୟୀଙ୍କ ଘରକୁ ଯାଇ ତାଙ୍କ ପାଳିତ କନ୍ୟା ନମିତା ଭଟ୍ଟାଚାର୍ଯ୍ୟ ଓ ତାଙ୍କ ସ୍ୱାମୀ ରଞ୍ଜନ ଭଟ୍ଟାଚାର୍ଯ୍ୟଙ୍କୁ ଏହି ସମ୍ମାନ ପ୍ରଦାନ କରିଥିଲେ। ଏହି ଅବସରରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ମଧ୍ୟ ଉପସ୍ଥିତ ରହିଥିଲେ। 1971 ବାଂଲାଦେଶ ମୁକ୍ତିଯୁଦ୍ଧରେ ସକ୍ରିୟ ଭୂମିକା ଓ ଭାରତ ସହ ବନ୍ଧୁତା ବୃଦ୍ଧିରେ ବାଜପେୟୀଙ୍କ ଅବଦାନ ପାଇଁ ତାଙ୍କୁ ବାଂଲାଦେଶ ପକ୍ଷରୁ ଏହି ପୁରସ୍କାର ଦିଆଯାଇଥିଲା। ନିକଟରେ ବାଂଲାଦେଶ ଗସ୍ତ ସମୟରେ ମୋଦି ବାଜପେୟୀଙ୍କ ପକ୍ଷରୁ ଏହି ସମ୍ମାନ ଗ୍ରହଣ କରିଥିଲେ। ଗିରଫ ପରେ ଜାମିନରେ ଗଲେ ବଲିଉଡର ଜଣାଶୁଣା ଗାୟକ ମିକା ସିଂ। ଦିଲ୍ଲୀର ଜଣେ ଡାକ୍ତରଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ଆଜି ଗିରଫ କରାଯାଇଥିଲା। ତେବେ ପରେ କୋର୍ଟ ତାଙ୍କୁ ଜାମିନ ଦେଇଥିଲେ। ଗତ ଏପ୍ରିଲରେ ଦିଲ୍ଲୀରେ ଆୟୋଜିତ ଏକ ଶୋରେ ମିକା ଜଣେ ଡାକ୍ତରଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ମଧ୍ୟ ମିକା ରାକ୍ଷୀ ସାୱନ୍ତଙ୍କୁ ନେଇ ବିବାଦ ଘେରକୁ ଆସିଥିଲେ।